ଏବଂ ତା ଭିତରେ ମଧ୍ୟ ପୁଣି କ୍ଲାସ୍ ବନ୍ଦ କରିବାକୁ ପଡ଼ିଥିଲା କୋଭିଡ଼ ଦୃଷ୍ଟିକୋଣରୁ, ପୁଣି ତା ଭିତରେ ମଧ୍ୟ କ୍ଲାସ୍ ବନ୍ଦ କରିବାକୁ ପଡ଼ିଥିଲା। ତେଣୁ ନିଶ୍ଚିନ୍ତ ଭାବରେ ବହୁତ ଚ୍ୟାଲେଞ୍ଜିଂ ଥିଲା ଏବଂ ଠିକ୍ ସମୟରେ ଏ ରେଜଲ୍ଟକୁ ବାହାର କରାଯାଇପାରିଛି, ଯେଉଁଥିପାଇଁ ଏପର୍ଯ୍ୟନ୍ତ CBSE ମଧ୍ୟ ରେଜଲ୍ଟ ପରିପୂର୍ଣ୍ଣ। ଆମେ ଆଶା କରିବା ଆମ ପିଲାଙ୍କର ଭଲ ପାଇଁ ଆସନ୍ତା ବର୍ଷ ଯେତେବେଳେ ବିନା କୋଭିଡ଼ରେ ଆମେ କରିବା, ଆମେ 100% ଯେତେବେଳେ ଆମେ ଗଠନ କରିବା, ତେଣୁ ଯେମିତି ନର୍ମାଲ ହେଉଥିଲା ସେହିପରି ଭାବରେ ହେବା ଉଚିତ ବୋଲି ମୋର ମତ। ଯଦିଓ ଆଜିର ଦିନରେ ନିଷ୍ପତ୍ତି ହେଇନି, ବଟ୍ ସେହିପରି ଭାବରେ ହେବ। ହଁ, ସେ ଫର୍ମେଟିଭ୍ କ'ଣ ରହିବ ଏସବୁ ଆସନ୍ତା ଦିନରେ ଏବେଠାରୁ ହଠାତ୍ କହିବା ଉଚିତ ହେବ ନାହିଁ। ଆମେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆନାଲିସିସ୍, ନିଶ୍ଚିତ ଭାବରେ କୋଭିଡ଼ ପାଇଁ ଏ କଥା ନାଇଁ, ଆସେସମେଣ୍ଟ, ସବମିସିଭ୍ ଏସବୁ କଥା ଗୁଡ଼ିକ ନିଶ୍ଚିତ ଭାବରେ ରଖିବା ପାଇଁ ସେ ପ୍ରକ୍ରିୟାକୁ ଆମେ ଚାହିଁବୁ। କିନ୍ତୁ ଏ ଯେଉଁ କୋର୍ସେସଟା ଆମେ 70% ଭିତରେ ଆମେ କରିଥିଲୁ, ସେହିପରି ଭାବରେ ନ କରିକି କିପରି ଭାବରେ ଫୁଲ୍ ମାର୍କରେ ପାଠ ପିଲା ପଢ଼ିବେ ସେଥିପାଇଁ ହେବ। ବାକି କ'ଣ କ'ଣ ଆଉ ଯଦି ଆନୁଷଙ୍ଗିକ, ଯେହେତୁ ପ୍ରଥମ ଥର ଆମେ ଏଥରକ କଲେ, ୟାର ଭିତରେ ଯଦି କ'ଣ କ'ଣ ଆଉ ଆବଶ୍ୟକତା ପଡ଼ିବ, will think about it. ଏ ସମ୍ପର୍କରେ ତ ଆମେ ତଦାରଖ କରୁଛୁ, କାହିଁକି ଦେଲେନି, କ'ଣ ପାଇଁ ଦେଲେନି, ଏସବୁ ଗୋଟେ ପ୍ରକ୍ରିୟା ଜାରି ଅଛି। ତେଣୁ ସେଥିରେ କ'ଣ କଥା ଅଛି।